ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ପୁରା 11ଟା ବାଜିବ। ମୋତେ ମର୍ଣ୍ଣିଂ ଅଛି ନା, 12ଟା ହେଇନି। ଆଉ ଏବେ ନା ବହୁତ ସାରା ବିଜି ପୁରା ରହୁଛି, ଆଉ କୁହନ୍ତୁନି ପୁରା। ତାପରେ ପଞ୍ଚୁକର ଆଜି ସେକେଣ୍ଡ ଦିନ। ତ ଆଜି ହେଉଛି ପୁରା ସିମ୍ପଲ୍ ଲଞ୍ଚ, ମାନେ ତାଙ୍କ ପାଇଁ ଅରୁଆ ଭାତ, ମୋ ପୁଅ ପାଇଁ, ମୋ ପାଇଁ ଉଷୁନା ଭାତ, ସନ୍ତୁଳା ହେଇଛି, ପୁଅ ପାଇଁ ଡାଲମା ହେଇଛି, ତାପରେ ମୂଳା ଆଳୁ ଭଜା ହେଇଛି, ପୁଣି ମୋ ପାଇଁ ମୂଳା ଶାଗ ଭାଜିବି, ପୁଣି କଲରା ଭାଜିବି, ଭାଜିନି, ଆଉ ବାକି ସାଲାଡ଼। ସିମ୍ପଲ୍ ଲଞ୍ଚ। ଆଉ ଚାଲନ୍ତୁ, ମୁଁ ପୁରା ବହୁତ ବିଜି, ଆପଣଙ୍କ ସାଙ୍ଗେ ସେୟାର ହିଁ କରିପାରୁନି, ଆଉ କ'ଣ କରିବି? ତ ଚାଲନ୍ତୁ, ରୋଷେଇ ସାରିସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଛି। ଦେଖ କ'ଣ ହେଉଛି, ଚାଲନ୍ତୁ। ତାଙ୍କର ଅରୁଆ ଭାତ, ଏଠି ରହିଲା ଆମର ଉଷୁନା ଭାତ, ଆଉ ଏଠି ରହିଲା ଆମର ସନ୍ତୁଳା, ଆଉ ଏଠି ରହିଲା ପୁଅର ଡାଲମା। ପୁଅର ରହିଲା ଡାଲମା ଫୁଟେଇକି ସବୁ। ମୂଳା ଆଳୁ ଭାଜୁଛି। ଏଠି ରହିଲା ଦହି, ପିଆଜ, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ବାସ୍ ଏତିକି। ଏଇଟା ହେଉଛି ଭାତ, ମୂଳା ଶାଗ ଭଜା, ମୂଳା ଆଳୁ ଭଜା, କଲରା ଆଳୁ ଭଜା। ଏଇଟା ହେଉଛି ଆମ ସନ୍ତୁଳା। ଚାଲନ୍ତୁ, ଏଇଟା ହେଉଛି ମୋର ଲଞ୍ଚ। ତ ମୁଁ ଚାଲି, ମାନେ ପୁଅ ସକାଶେ ନା ମୁଁ ପୁରା କୁହନି ନା, ବହୁତ ପୁରା ହଇରାଣ ହେଉଛି ଖାଇବା ପାଇଁ। ଖାଉନି କିଛି ନା, ରୋଡ଼ ବାହାର କରୁଛି। ରୋଷେଇ ସରିଲା ବେଳକୁ ଲେଟ୍ ହେଇଯାଉଛି। ତାପରେ ପରେ ତାକୁ କ'ଣ ଖୁଆଇବାକୁ ଯାଉଛି, 11ଟା ହେଇଯାଉଛି। ରୋଷେଇ ସରିଲା ବେଳକୁ 11ଟା 11:30 ହେଇଯାଉଛି। ତ ସାଙ୍ଗେ ସାଙ୍ଗେ ତାକୁ ଖୁଆଇବାକୁ ଯାଉଛି, ତାପରେ ମୁଁ ଖାଇବାକୁ ଆସୁଛି। ଏବେ 12:30 ହେଲାଣି ଆସିକି। ଆଉ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ସାଙ୍ଗେ ଗୋଟେ ଭଲ ଜିନିଷଟେ ସେୟାର କରିବି। ଚାଲନ୍ତୁ। ଶାଗ ଭଜା। ସନ୍ତୁଳାଟା ବି ଜବରଦସ୍ତ ହେଇଛି। ଦେଖନ୍ତୁ, ବଢ଼ିଆ ଜିନିଷଟେ, ୱାଓ, ସୋ ଟେଷ୍ଟି। କଇଥରେ, ପାଚିଲା କଇଥ, ଏଥିରେ ଟିକେ ଲଙ୍କା ପଡ଼ିଛି, ଟିକେ ହାଲକା ଚିନି ପଡ଼ିଛି, ଲୁଣ ପଡ଼ିଛି, ଆଉ ବଢ଼ିଆ ପୁରା। ମୁଁ ପୁରା କାନା ଝାକାସ ହେଇଗଲାଣି। ଇଏ ବି ମୋ ପଛେ ପଛେ ଖୁସି ହେଇଗଲାଣି, ଜାଣିନି କ'ଣ। କାହାକୁ ସବୁ ଏମିତି କଇଥ ସବୁ ପସନ୍ଦ ସାଙ୍ଗମାନେ? ସବୁ କଇଥ ସବୁ ମିଳିବ ନା, କଞ୍ଚା କଇଥ ହଁ ଟିକେ କଷା ଲାଗେ, କିନ୍ତୁ ଏଇଟା ନା ବଢ଼ିଆ ଲାଗେ ଖାଇବା ପାଇଁ। ସାଙ୍ଗମାନେ, ମୁଁ କହୁଛି କେମିତି ଲାଗୁଛି। ବୋଉ ପଡ଼ିକି ଜାଣିଛୁ, ଠୋ ହେଇଯିବୁ ସିଧା। କହିଲା ସବୁ ଖାଇସାରି ଆପଣମାନଙ୍କ ସାଙ୍ଗେ, ଶୁଆଇ ସାରି ଆପଣମାନଙ୍କ ସାଙ୍ଗେ କଇଥ ଖାଇବି। ଚାମଚ ଧରିକି ଆସିବି ଯାଉଛି। ତ ଏ ରହିଲା ମୋର ଯେଉଁ ଆଲବମ୍ର ବ୍ୟାଗ୍ଟା। ଆଉ ବ୍ୟାଗ୍ଟା ନା ମୋର ପର୍ସନାଲ୍ ମୋତେ ବହୁତ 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 ଭଲ ଲାଗେ, ଆଉ ବହୁତ ମୋଟା ବି ଅଛି। ଆଉ ରିସୁର ପାଟି ଶୁଣାଯାଉଛି, ରିସୁ ପାଖରେ ଅଛି, ବହୁତ ଦୁଷ୍ଟାମି କରୁଛି। ତ ଚାଲନ୍ତୁ, ଏବେ ମୁଁ ଦେଖିବା। ଆଉ ଏଠି ଦେଖିଲେ ଦି ପୋଏଟ୍ସ ଚିନୁ ମ୍ୟାରେଜ୍ ଆମର 7 ତାରିଖ ଜୁଲାଇ ହେଇଥିଲା 2019ରେ। ରିସେପସନ୍ ହେଇଥିଲା ଆମର କେତେ 10ରେ। ଆଉ ଏ ରହିଲା ଆମର, ସେଇଟା ହେଲା ଆମର ମ୍ୟାରେଜ୍ ଦିନର ଫଟୋ, ଏଇଟା ହେଉଛି ଆମ ରିସେପସନ୍ ଦିନର ଫଟୋ। ଆଉ ଇଏ ରହିଲା ଆମ ପତିଦେବ, ଫାଙ୍କା ପଥମଡ଼ା। ତ ଚାଲନ୍ତୁ, ଆମର ସବୁ ଫଟୋ, ଆମର ଆଲବମ୍ ଦେଖିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ଚାଲନ୍ତୁ, ମୁଁ ଜଣ ଜଣ କରି ଚିହ୍ନେଇ ଦେଉଛି। ଚିହ୍ନି ତ ସମସ୍ତଙ୍କୁ ଚିହ୍ନେଇ ପାରିବିନି କି ଆପଣମାନେ ଚିହ୍ନି ପାରିବେନି। ବାସ୍, ଇଏ ରହିଲେ ମେକଅପ୍ ମ୍ୟାନ୍, ଆଉ ରହିଲେ ଆମର ମୋର ଗୋଟେ ନଣନ୍ଦ, ଆଉ ଇଏ ରହିଲେ ଫୋନ୍ ବିଜି ଦେଉଛନ୍ତି, ଫୋନ୍ରେ କ'ଣ କରି ଯାଉଛନ୍ତି। ଆଉ ଇଏ ରହିଲା ଆମର ଘର ଇଶାଣ, ଆଉ ଇଏ ରହିଲା ଆମର ଦୁଇଟା ମାଇଁ, ମାଇଁ ଶାଶୁ, ଆଉ ଇଏ ରହିଲେ ଆମର ଦୁଇଟା ଯା, ମାନେ ଆଉ ସମସ୍ତେ ଅଛନ୍ତି, ବାସ୍ ଦେଖି ଦେଉଛି, ଇଏ ଜଣେ ଯା, ଇଏ ଜଣେ ଯା ହେବେ। ତ ଏଠି ରହିଲେ ଆମର ଯେଉଁ ଇଶାଣ, ଯେଉଁ ଆମର ଇଶାଣ ଅଛନ୍ତି। ତାପରେ ଇଏ ରହିଲେ ଆମର ଭଣଜା, ମାର୍କଣ୍ଡି ହେଇଥିଲେ। ଆଉ ସିଏ ରହିଲେ ଆମର ଦିଅର, ସାନ ଦିଅର। ଇଏ ଆଉ ଆମ ଅପା, ମାନେ ମୋ ପିଇ ଶାଶୁ। ଇଏ ଜଣେ ଭାଇ, ଇଏ ଦେଢ଼ଶୁର ହେବେ। ଇଏ ଆମ ଠାକୁର ଘର, ମାନେ ଆମ ସାଙ୍ଗେ ସାଙ୍ଗେ ଘର ତୋଳା ହେଇକି ବାହାଘର ହେଲା। ତ ଏଠି ସବୁ ଅଛନ୍ତି ଆଉ ଆମ ସବୁ ଫ୍ୟାମିଲି ମେମ୍ବର। ଇଏ ହେଲା ଆମ ଜଣେ ମାମୁଁ, ମାମୁଁ ଛତା ଧରିକି ଚାଲନ୍ତି ନା ମାମୁଁ। ଆଉ ଇଏ ଆମର ମାମୁଁ। ତ ମୁଁ ତ ଚାଲିଲି, ମୋର ଖାଲି ଫଟୋ ସୁଟ୍, ବାହାଘର ମାନେ ଖାଲି ଫଟୋ, ଖାଲି ଫଟୋ ନା କ'ଣ କହୁଛନ୍ତି। ତ ଏଇଟା ହେଲା ଆମର ପାଇକ ଖେଳ ହେଉଥିଲା, ମାନେ ବରଯାତ୍ରୀରେ ଆମର ପାଇକ ଖେଳ ହିଁ ଯାଇଥିଲା। ଆଉ ସେଇଟା ସବୁଠୁ ବହୁତ ବଢ଼ିଆ ଥିଲା। ସେମାନେ ବହୁତ ଟାଇପ୍ର ବି ଖେଳ ଖେଳୁଥିଲେ, ପାଇକ ଖେଳ।
ତ ହେଲା ଆମ ଗାଁ ସବୁ ଠାକୁର ଠାକୁରାଣୀ ଚାଉଳ ଆଞ୍ଜୁଳି ଦେଉଥିଲେ ନା, ଆଉ ଚାଉଳ ଆଞ୍ଜୁଳି ଖାଇଲେ ଆପଣମାନେ ଜାଣିଛନ୍ତି ମା' ମାନେ ଯେ କେତେ କାନ୍ଦନ୍ତି। କ'ଣ ପାଇଁ ନା ସେମାନେ ତାଙ୍କର ଅଧିକାର ସରିଗଲା ଏବେ ରିସୁ ନାହିଁ। ତ ମମି ସେଦିନ ବି କାନ୍ଦୁଥିଲେ। ଆଉ ଏଇଟା ସମସ୍ତେ ଚାଉଳ ଆଞ୍ଜୁଳି ଖାଉଛନ୍ତି। ଆଉ ସବୁ ମାଇଁ, ଖୁଡ଼ି ଶାଶୁ, ମୋ ପିଇ ଶାଶୁ, ଆଉ ଏଠି ସମସ୍ତେ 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 ଅଛନ୍ତି। ଆଉ ସମସ୍ତେ ଦେଖାଇ ପାରୁନି, ବାସ୍ କହିଦେଉଛି ସମସ୍ତେ ଅଛନ୍ତି ଫ୍ୟାମିଲି ମେମ୍ବର। ଇଏ ବି ଜଣେ ମାଇଁ ହେବେ। ତ ଚାଲନ୍ତୁ, ଆଉ ମୁଁ ଆଉ ଦେଖାଉନି, ବାସ୍ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଦେଉଛି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। Friends, good evening. ସମସ୍ତେ ସବୁ କେମିତି ଅଛନ୍ତି? ଆଜି କିଛି ବ୍ଲଗ୍ ସେୟାର କରିନି, ବାସ୍ ସକାଳେ ଟିକେ କ'ଣ ସେୟାର କରିଥିଲି। ବାସ୍ ଆପଣମାନଙ୍କୁ କହିଥିଲି ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିକି। ତ ବହୁତ ଦିନ ହେଲା ଭାବିଲାଣି ସେୟାର କରିବି ବୋଲି, କିନ୍ତୁ ଆଉ ଟାଇମ୍ ଟିକେ ମିଳୁନଥିଲା। ଦୁଇରେ ପୁଣି ମାନେ ଏଇଟା ଟିକେ ବସିକି ଟିକେ ବେଡ଼୍ ଉପରେ କଲାବେଳକୁ ମୋ ପୁଅ ଯାହା କରୁଛି, ମାନେ ଘାଣ୍ଟିକି ଟିକେ ଜଷ୍ଟ ନଥିଲା ନା, ମୁଁ ସାଙ୍ଗେ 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 ଦେଖେଇ ଦେଇଛି। ତ ଏଇଟା ହେଉଛି ମୋ ବାହାଘର ଆଲବମ୍, ମାନେ ଆଲବମ୍ଟା, ଫଟୋ ଗୁଡ଼ାକ।
ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଦେଖନ୍ତୁ। ଆଉ ଯାହା ଯେମିତି ଯେତିକି ଥିଲା, ମୁଁ ସେତିକି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ବାକି ରହିଲା, ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ କିଛି ମାନେ ମନଉଣା କରନ୍ତୁନି। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସାଙ୍ଗେ ମୋର ମ୍ୟାରେଜ୍ର ପାର୍ଟ 1, ପାର୍ଟ 2 ନିଶ୍ଚିତ ସେୟାର କରିବି। କିନ୍ତୁ ସେଇଟା କ'ଣ କହିଲେ, ଲ୍ୟାପଟପ୍ରେ ଅଛି, କିନ୍ତୁ ଫୋନ୍କୁ ସେଇଟାକୁ ଟ୍ରାନ୍ସଫର୍ କରା ମାନେ କରିବି ନା, ତ ସେଇଟା ଇଏ ଥିଲାବେଳେ କରିଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ମୋର ଆଉ ମନେ ପଡ଼ିଲାନି କହିବା ପାଇଁ। କିନ୍ତୁ ମୁଁ ସେଇଟା କରିପାରୁନି। ମୁଁ ମାନେ ଖାଲି ନର୍ମାଲି ଏମିତି ଟିକେ ଭିଡ଼ିଓ ଦେଖେ ବାସ୍, ଆଉ କିଛି ବି ଜାଣିନି ସେ ବିଷୟରେ। ଆଉ ଦେଖିପାରେ, ମ୍ୟାରେଜ୍ ଭିଡ଼ିଓ ତ ଦେଖିପାରେ DVD ପକାଇକି, କିନ୍ତୁ ମୁଁ ଟ୍ରାନ୍ସଫର୍ କରିପାରୁନି। ବହୁତ ବହୁତ ଦିନ ବତେଇଲେଣି, କିନ୍ତୁ ମୋର ମନେ ପଡ଼ୁନି। ତ ଆସିଲେ ଆପଣମାନଙ୍କ ସାଙ୍ଗେ ସିଓର ସେଇଟାକୁ ମୁଁ ପ୍ରଥମେ ଟ୍ରାନ୍ସଫର୍ କରିଦେବି ମୋ ଫୋନ୍କୁ, ତାପରେ ନିଶ୍ଚିତ ଆପଣମାନଙ୍କ ସାଙ୍ଗେ ପାର୍ଟ 1, ପାର୍ଟ 2 ମୋ ମ୍ୟାରେଜ୍ର ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ନିହାତି ଭାବରେ ମୋର ଫଟୋକୁ, ମ୍ୟାରେଜ୍ର ଯାହା ବି ଫଟୋ ଆଲବମ୍ ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଟିକେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ଆଉ ନୂଆ ନୂଆ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ଯେତେବେଳେ ଭିଡ଼ିଓ ବନେଇ ଛାଡ଼ିବି, ସେତେବେଳେ ଆପଣମାନଙ୍କ ସାଙ୍ଗେ ତ ନିଶ୍ଚିତ ସେୟାର କରିବି ଭିଡ଼ିଓ ଯେତେବେଳେ ଟ୍ରାନ୍ସଫର୍ କଲା ପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ରଖିଦେଉଛି। ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଟାଟା।